ସୁନ୍ଦରବନ ଜଙ୍ଗଲକୁ ଦିନେ ମଣିଷମାନେ ଆସିଥିଲେ, ଯେଉଁମାନେ କି ଜଙ୍ଗଲର କାଠର ବେପାର କରୁଥିଲେ। ଆଉ କିଛି ଶିକାରୀ ଲୋକ ଆଉ କାଠୁରିଆ, ସେମାନେ ଆସି ଜଙ୍ଗଲରେ ରହିବାକୁ ଲାଗିଲେ ଆଉ ସେଇ ଜଙ୍ଗଲରେ ଥିବା କାଠକୁ ବିକ୍ରି କରିବାକୁ ଲାଗିଲେ। ଆଉ ସେମାନଙ୍କର ପାଣି ପିଇବାକୁ ଅସୁବିଧା ହେଲା ବୋଲି ସେମାନେ ଗୋଟେ ପ୍ଲାଷ୍ଟିକର ଟାଙ୍କି ସେଠି ରଖିଲେ ଆଉ ତା ଦେହରେ ପାଣି ଭର୍ତ୍ତି କଲେ।
ବୁଝିଲ ନା ଭାଇ, ଏଇ ଜଙ୍ଗଲ ଭିତରେ ପାଣି କୋଉଠି ମିଳିବ କହିଲ? ଏଇ ଟାଙ୍କିଟା ମୁଁ ଆଣି ରଖିଛି, ଆଉ ଏଇଥିରୁ ଟୋପେ ପାଣି ପିଇବା ପାଇଁ ଆମେ ସମସ୍ତେ ଏଇଠି ବଞ୍ଚିଛେ, ନହେଲେ ଆ ଭିତରେ କଣ କାମ କରିହବ?
ହଁ ଭାଇ, ତମେ ପୁରା ଠିକ କଥା କହିଲ। ପାଣି ବିନା ଏଇ ଜଙ୍ଗଲ ଭିତରେ କଣ କେମିତି କାମ କରିବା? ୟା ଭିତରେ ତ କୋଉଠି ପାଣି ମିଳୁନି। ଭଲ କରିଛ ଏଇ ଟାଙ୍କିଟା ବସେଇଛ। ଆଉ ଏଠି ଜାଣିନ, ଚଢେଇ ମାନେ ବି ଏଠି ଧାର ଲଗେଇଛନ୍ତି ପାଣି ପିଇବା ପାଇଁ। ଆମ ଜୀବନଟା ତ ବଞ୍ଚି ଯାଉଛି, ଏତିକି ଆମର ଦରକାର।
ନା, ଏଠି ଟାଙ୍କିଟା ରହିଲେ ଅସୁବିଧା ହେଉଛି, ଏ ପାଣି ଟାଙ୍କିକୁ ଛାଡ଼ିକି ନେଇଯାଅ। ହେଲେ ସେଇ ଲୋକମାନଙ୍କ ଉପରେ ଯେମିତି କାହାର ଦୃଷ୍ଟି ପଡ଼ିଗଲା, ପୋଲିସ ମାନେ ଆସି ସେଇ ଜଙ୍ଗଲରେ ହେଉଥିବା କାଠ କାରବାରକୁ ରୋକିବାକୁ ଲାଗିଲେ। ଆଉ ସେ ଯେଉଁ ଲୋକମାନେ କାଠ କାଟୁଥିଲେ, ତାଙ୍କ ସମସ୍ତଙ୍କୁ ଧରି ନେଇ ଚାଲିଗଲେ। ସବୁ ଶିକାରୀମାନେ ଆଉ ଯେତକ ବି ସବୁ କାଠ ମାଲିକମାନେ, ସମସ୍ତଙ୍କୁ ସେଠୁ ଧରି ନେଇ ଚାଲିଗଲେ। ସମସ୍ତେ ସିନା ମଣିଷମାନେ ଚାଲିଗଲେ, ହେଲେ ସେଇ ପ୍ଲାଷ୍ଟିକର ପାଣି ଟାଙ୍କି ସେଇଠି ହିଁ ରହିଗଲା। ଆଉ ଦିନ ପରେ ଦିନ ବିତି ଚାଲିଲା। ଶୀତ ଦିନ ଯାଇ ବର୍ଷା ଦିନ ହେଲା। ସେ ଟାଙ୍କିକୁ ଦେଖି ଚଢ଼େଇମାନେ ନିଜ ନିଜ ଭିତରେ କଥା ହେଉଥାନ୍ତି।
ବଣ୍ଟି ଭାଇ, ମଣିଷ ମାନେ ପାଣି ଟାଙ୍କିଟାକୁ ଛାଡି ଦେଇଗଲେ।
ହଁ, ଇଏ ତ ପ୍ଲାଷ୍ଟିକର, ଆମର କଣ ଇଏ କୋଉ କାମରେ ଆସିବ? କିଛି କାମରେ ଆସିବନି। ସେ ତାର ସେମିତି ପଡିଥାଉ, ଆମର କଣ ଯାଏ।
ସେଇ ନିର୍ଜୀବ ପାଣି ଟାଙ୍କି କାହାର ବା କୋଉ କାମରେ ଆସିପାରିବ? ଚଢ଼େଇମାନେ ବି କଥାବାର୍ତ୍ତା ହେଉଥାନ୍ତି, ଏ ନିର୍ଜୀବ ପାଣି ଟାଙ୍କି ତାଙ୍କର ବି କୋଉ କାମକୁ ନୁହଁ। ଏମିତି କଥାବାର୍ତ୍ତା ହେଇ ଚଢ଼େଇମାନେ ସେଠୁ ଉଡ଼ି ଚାଲିଯାଆନ୍ତି। ଦିନ ପରେ ଦିନ ବିତି ଚାଲିଲା। ହଠାତ୍ ଜଙ୍ଗଲରେ କଳା ହାଣ୍ଡିଆ ବର୍ଷା ଆସିଲା। ଆଉ ଗଛମାନେ ତ ଏମିତି ହଲୁଥିଲେ ଯେମିତି ସବୁ ଏବେ ସାଙ୍ଗେ ସାଙ୍ଗେ ଉପୁଡ଼ିକି ଉଡ଼ିଯିବେ। ଆଉ କିଛି ସମୟ ଭିତରେ ପୁରା ମୂଷଳ ଧାରାରେ ବର୍ଷା ଗର୍ଜିବାକୁ ଲାଗିଲା। ଆଉ ସେଇ ଜଙ୍ଗଲରେ ଚଢ଼େଇମାନଙ୍କର କୁନି କୁନି ବସା ସବୁ ସେଇ ପବନରେ ଉଡ଼ିକି ଭାଙ୍ଗିଗଲା। ଚଢ଼େଇମାନେ ତ ବେଘର ହେଇଗଲେ। ସେମାନେ ଗୋଟେ ଜାଗାରେ ଏକାଠି ହେଲେ। ଏ ମୂଷଳଧାରା ବର୍ଷା ଆଉ ବିଜୁଳି ଘଡ଼ଘଡ଼ିରୁ ତାଙ୍କୁ କିଏ ରକ୍ଷା କରିବ? ଆଉ ସେମାନେ କୁଆଡ଼େ ଯିବେ?
ଆରେ ଦେଖ ତ, ମୋ ବସାଟା କେମିତି ଉଡିଗଲା। ମୋ ପିଲା ମୋ ସ୍ତ୍ରୀକୁ ନେଇ କୁଆଡେ ଯିବେ?
ଆରେ ବଣ୍ଟି ଭାଇ, ତମର ଏକା ବସା ନୁହେଁ, ଆମେ ସମସ୍ତଙ୍କର ବସା ଏଇ ବର୍ଷାରେ ଭାଙ୍ଗିକି ଉଡ଼ି ଯାଇଛି। ଆମେ ତ ଭାବୁଛୁ କୋଉଠି ରହିବୁ।
ଆରେ ଏଠି ବସିକି ଭାବିଲେ କଣ ହବ? ଉପାୟ ମିଳିବନି। ଆମକୁ କିଛି କରିବାକୁ ହବ, ନହେଲେ ଏ ବର୍ଷାରେ ତ ଆମ ଜୀବନ ଚାଲିଯିବ। ପର ତ ପୁରା ଓଦା ହେଇଯାଇଛି, ଆମେ ଟିକେ ଉଡି ବି ପାରୁନୁ। କୁଆଡେ ଯିବା କହିଲ?
ଚଢ଼େଇମାନେ ତ ସବୁ ଏଣେ ତେଣେ ଉଡ଼ିବାକୁ ଲାଗିଲେ। ସମସ୍ତଙ୍କ ବସା ଭାଙ୍ଗିକି ଟିକ୍ ଟିକ୍ ହେଇଯାଇଥିଲା। ଆଉ ସେଇ ଜଙ୍ଗଲରେ ସୁନ୍ଦରୀ ଚଢ଼େଇ ଆଉ ତା ପିଲାମାନେ ଗୁଡ଼ିଆ କୁକୁର ହେଉଥିଲେ। ସେମାନଙ୍କର ବସା ବି ଭାଙ୍ଗି ଯାଇଥିଲା। ସେ ପିଲାମାନଙ୍କୁ ଧରି ସୁନ୍ଦରୀ ଉଡ଼ି ଉଡ଼ି ଜଙ୍ଗଲକୁ ଆସୁଥିଲା। ସେ ସେଇ ପାଣି ଟାଙ୍କି ପଟେ ଦେଇକି ଗଲା। ପାଣି ଟାଙ୍କିକୁ ଯେମିତି ଦେଖିଲା, ସୁନ୍ଦରୀ ଚଢ଼େଇ ସେଇଠି ଅଟକି ଗଲା।
ଆରେ, ଏଇ ପାଣି ଟାଙ୍କିଟା ତ ମଣିଷମାନଙ୍କର, ସେମାନେ ତ ଏହାକୁ ବ୍ୟବହାର କରୁନାହାନ୍ତି। ଏଠିକି ତ ଆଉ କେହି ଆସୁନାହାନ୍ତି। ପାଣି ଟାଙ୍କି ମୋର କିଛି କାମରେ ଆସିପାରିବ। ମତେ ଟିକେ ମୁଣ୍ଡ ଖର୍ଚ୍ଚ କରିବାକୁ ପଡିବ।
ସୁନ୍ଦରୀ ଚଢ଼େଇ ସେଇ ପ୍ଲାଷ୍ଟିକର ପାଣି ଟାଙ୍କିକୁ ନିଜର ବସା କରିଦେଲା ବର୍ଷାରୁ ବଞ୍ଚିବା ପାଇଁ। ତାପରେ ଜଙ୍ଗଲର ସବୁ ଚଢ଼େଇମାନେ ସୁନ୍ଦରୀର ସେଇ ପାଣି ଟାଙ୍କି ଘର ଦେଖି ସମସ୍ତେ ସେଇଠି ଅଟକି ଗଲେ।
ସୁନ୍ଦରୀ ଭଉଣୀ, ଏ ତ ମଣିଷ ମାନଙ୍କର, ତମେ ଆ ଭିତରେ ରହୁଛ, କିଛି ଅସୁବିଧା ହବନି ତ? ଆମକୁ ବି ଟିକେ ସାହାଯ୍ୟ କର।
ହଁ ବଣ୍ଟି ଭାଇ, ଏଇଟା କଣ ମୋର ଏକା ବସା? ଆମ ସମସ୍ତଙ୍କର। ଆମେ ଜଙ୍ଗଲରେ ସମସ୍ତେ ରହୁଛେ ନା, ଏଇଠି ଆମେ ସମସ୍ତେ ରହିବା, ବର୍ଷାରୁ ବି ବଞ୍ଚିଯିବା। ଆସ ଭିତରକୁ।
ସୁନ୍ଦରୀ ଚଢ଼େଇ ତ ଗୋଟେ ବହୁତ ଭଲ ଚଢ଼େଇ ଥିଲା। ସିଏ ଜଙ୍ଗଲର ସବୁ ଚଢ଼େଇମାନଙ୍କୁ ତା ସହିତ ରହିବା ପାଇଁ ସେଇ ପାଣି ଟାଙ୍କିର ଘର ଭିତରକୁ ନେଇଗଲା। ହେଲେ ଏ ସବୁ କଥା କାଳୁ ଗୋରୀ ଯେମିତି ଦେଖିଛନ୍ତି, ସିଏ ତ ଆଦୌ ହଜମ କରିପାରନ୍ତିନି। ସେମାନେ ଜଙ୍ଗଲର ଚଢ଼େଇମାନଙ୍କୁ ଭଲରେ ରହିବା ଜମାରୁ ବି ଚାହାନ୍ତିନି।
ଆରେ ଗୋରୀ, ଦେଖ, ସେ ପାଣି ଟାଙ୍କିଟା ମଣିଷ ମାନଙ୍କର, ସେ କୋଉ ଦିନଠୁ ଏଠି ଛାଡିକି ଯାଇଥିଲେ। ଏଇ ସୁନ୍ଦରୀ ଚଢେଇ ମୁଣ୍ଡ ଖର୍ଚ୍ଚ କରି ଦେଖୁନ, ସମସ୍ତଙ୍କୁ ନେଇ ତା ଭିତରେ ଆଶ୍ରୟ ଦେଲାଣି।
ହଁ କାଳୁ, ତମେ ଠିକ କହିଛ। ସେ ସୁନ୍ଦରୀ ଚଢ଼େଇ ବି ଆଉ କଣ କରିପାରିବ? ତାର ଏଇ ଛୋଟ କାଟିଆ ବୁଦ୍ଧି, ସେ ଏଇ ପ୍ଲାଷ୍ଟିକ ପାଣି ଟାଙ୍କିରେ ହିଁ ଘର କରିବ, ବୁଝିଲ? ଆମ ଭଳିଆ କଣ ବାହାରେ ବୁଲି ପାରିବ ସେ? ତା ଜୀବନ ଚାଲିଯିବନି। ଆଉ ତମେ କଣ କହୁଛ, ଆମେ ସେଇଠିକି ଯିବା, ତାକୁ ସେ ଘରୁ ବାହାର କରିଦବା ନା କଣ?
ହଁ, ଗୋରୀ, ମୁଁ ତ ସେଇଆ କହିବାକୁ ଚାହୁଁଛି। ଆମେ ଚାଲ ସେଠିକି ଯିବା, ସେ ପ୍ଲାଷ୍ଟିକର ପାଣି ଟାଙ୍କି ଘରେ ଆମେ ରହିବା, ତାଙ୍କୁ ସେ ଘରୁ ବାହାର କରିଦବା, ବୁଝିଲ? ସେମାନଙ୍କର କଣ ଯୋଗ୍ୟତା ଅଛି ସେ ଘରେ ରହିବେ କହିଲ?
ହଉ ତାହେଲେ କାଳୁ, ମିଶନ ସୁନ୍ଦରୀ ଚଢ଼େଇ, ଚାଲ ଆଟାକ୍ କରିବା ସୁନ୍ଦରୀ ଉପରେ, ତାକୁ ସେ ଘରୁ ବିଦା କରିଦବା।
କାଳୁ ଆଉ ଗୋରୀ ଏମିତି ଦୁଇ ଜଣ କଥା ହେଇ ଉଡ଼ି ଉଡ଼ି ଚାଲିଲେ ସୁନ୍ଦରୀର ସେଇ ପାଣି ଟାଙ୍କି ଘରକୁ, ଯୋଉଟାକି ମଣିଷମାନଙ୍କର ଥିଲା। କାଳୁ ଗୋରୀ ତ ବିଲକୁଲ ବି ସୁନ୍ଦରୀକୁ ଭଲରେ ଚଳିଲେ ସହିପାରନ୍ତିନି। ସେ ସବୁ ଚଢ଼େଇମାନେ ଯେତେବେଳେ ପାଣି ଟାଙ୍କିର ଘର ଭିତରେ ବର୍ଷାରୁ ବଞ୍ଚିବା ପାଇଁ ଆଶ୍ରୟ ନେଇଥିଲେ, କାଳୁ ଗୋରୀ ଉଡ଼ି ଉଡ଼ି ଯାଇ ସେଇ ପାଣି ଟାଙ୍କିର ଘର ପାଖରେ ପହଞ୍ଚିଲେ ଆଉ ସେ ସବୁ ଚଢ଼େଇମାନଙ୍କୁ ସେ ଘରୁ ବାହାର ଯିବା ପାଇଁ କହିଲେ।
ଆରେ ସୁନ୍ଦରୀ, ଏ ସବୁ ଚଢେଇ ମାନଙ୍କୁ ଏଠୁ ବାହାର କର। ଏଇଟା ନୁହଁ ଆମ ଘର, ଆମେ ଏଇ ଟାଙ୍କିଟା ରଖିଥିଲୁ, ତମମାନେ ଜାଣିନ ଠିକ ସେ। ଆଉ ଏଇଟା ଆମର, ତମେ ଗଲ, ଆମେ ଦୁଇ ଜଣ ରହିବୁ ଏ ଘରେ।
ହଁ ବା, ଆମେ ଫାଷ୍ଟ ଏଠି ରହୁଥିଲୁ, ଆମେ ଚାଲି ଯାଇଥିଲୁ ବାହାରକୁ, ତମମାନେ ସେଠି ରହିଗଲ। ତାମାନେ ଏଇଟା ଆମର, ତମେ ବାହାରି ଯାଅ ସମସ୍ତେ। ଆମେ ଏଠି କାଳୁର ମୋର ରହିବୁ, ବୁଝିପାରିଲ? ସୁନ୍ଦରୀ, ତୁ ସମସ୍ତଙ୍କୁ ନେଇକି ଏଠୁ ବାହାରି ଯା।
ଆରେ କାଳୁ ଦୁଷ୍ଟ, ଏଇଟା ତ ମଣିଷମାନଙ୍କର। ସୁନ୍ଦରୀ ନିଜେ ଏ ଘରେ ରହିଲା ଆଉ ଆମ ସମସ୍ତଙ୍କୁ ଏଠି ଆଶ୍ରୟ ଦେଲା।
ବୁଝିଲୁ ନା କାଳୁ, ତୁ ସେ ଚାଲାକି କରିବାକୁ ଆମ ସହିତ ଜମାରୁ ଚେଷ୍ଟା କରନା। ଏଇଟା ଆମ ସମସ୍ତଙ୍କର। ଆମେ ଏ ପାଣି ଟାଙ୍କିର ଘର ଛାଡି କୁଆଡେ ବି ଯିବୁନି।
ରେ ମିଟୁ ଶୁଆ, ମୁଁ ବହୁତ ବଳଶାଳୀ, ବୁଝିଲୁ ତ? ମୁଁ ଏ ଘରେ ରହିବି, ଆଉ ଯୋଉମାନେ ମୋ ସହିତ ରହିବାକୁ ଚାହୁଁଛ ରହିପାର।
ହଁ, ଆଜିଠାରୁ ଏ ଟାଙ୍କି ଘର ଆମର। ଯିଏ ଆମ ସହିତ ରହିବାକୁ ଚାହୁଁଛ ସେମାନେ ବଞ୍ଚିଯିବ, ଆଉ ଯଦି ସେ ସୁନ୍ଦରୀ ପଟେ ରହିବ ତାହେଲେ ତମେ ମୂଷଳ ଧାରାରେ ମରିଯିବ, ବୁଝିଲ?
କାଳୁ ଗୋରୀ ସବୁ ଚଢ଼େଇମାନଙ୍କ ପାଖକୁ ଭିତରକୁ, ଟାଙ୍କିର ଘର ଭିତରକୁ ଚାଲିଗଲେ, ଯୋଉଠି ଚଢ଼େଇମାନେ ବର୍ଷାରୁ ବଞ୍ଚିବା ପାଇଁ ଚୁପକିନା ବସିଥିଲେ। କାଳୁ ଗୋରୀଙ୍କର ଅତ୍ୟାଚାର ବହୁତ ବଢ଼ିଗଲା। ସେମାନେ କାହାକୁ ବି ଆଉ ମାନିଲେନି କି ସୁନ୍ଦରୀ ଚଢ଼େଇର କୌଣସି କଥା କାଳୁ ଗୋରୀ ଦୁଇ ଜଣ ଜମାରୁ ବି ଶୁଣିଲେନି।
ଆରେ ଚଢେଇ ମାନେ, ତମେ ଯାଅ, ଶୁଖିଲା ଗଛ ଡାଳରେ ବସି ଜୀବନ ବିତେଇବ।
ହଁ, ତମେ ମାନେ ଶୁଣ, ଯଦି ତମେ ମାନେ କେହି ଯିବାକୁ ଚାହୁଁନ ତାହେଲେ ଯଦି ନ ଯିବ ବ୍ୟସ୍ତ ହୁଅନି, ଆମେ କାଳୁ ଆଉ ମୁଁ ତମକୁ ଧକ୍କା ମାରି ଏଇ ଟାଙ୍କି ଘରୁ ବାହାର କରିଦେବୁ, ବୁଝିପାରିଲ?
ସବୁ ଚଢ଼େଇମାନେ ଶାନ୍ତ ହୋଇଯାଇଥିଲେ। ତା ଭିତରୁ ଗୋଟେ ସ୍ୱର ବାହାରକୁ ଆସିଲା, ଯୋଉଟା ଥିଲା ସୁନ୍ଦରୀର।
କାଳୁ ଭାଇ, ଖବରଦାର, ଯେତେବେଳେ ମୂଷଳ ଧାରାରେ ବର୍ଷା ହଉଥିଲା ଏଇ ଟାଙ୍କି ଆମକୁ ରକ୍ଷା କରିଛି। ଏଇଟା କେବଳ ମୋର ନୁହଁ, ଆମ ସମସ୍ତଙ୍କର। ଆଉ ଏକତା ହିଁ ବଳ, ତମେ ମାନେ ଆମକୁ ଏଠି ବାହାର କରିପାରିବନି, ବୁଝିପାରିଲ ତ? ଏଇଟା ଆମର, ଆମେ ଏଇଠି ରହିବୁ, ତମେ ମାନେ ନୁହଁ। ଏଇ ଘର ଆମକୁ ବର୍ଷାରୁ ବଞ୍ଚେଇଛି, ଆମକୁ ସାହାରା ଦେଇଛି।
ହେ ହେ ହେ, ଆରେ ତୁ ଗରିବ ସୁନ୍ଦରୀ ଚଢେଇ, ତୁ ବି କହିବା ଶିଖିଗଲୁଣି? ତୁ ତ ଏକୁଟିଆ, ନା ତୋ ପାଖରେ ବଳ ଅଛି ନା ସାହସ, ତୁ କଣ ମୋ ସହିତ ଲଢିବୁ?
କଣ କହିଲ କାଳୁ ଭାଇ, ମୁଁ ଏକା? କିଏ କହିଲା ମୁଁ ଏକା? ଏମାନେ ସମସ୍ତେ ମୋ ସହିତ ଅଛନ୍ତି ଆଉ ଆମେ ସମସ୍ତେ ଏକାଠି ଅଛୁ। ଆଉ ଏକତା ହିଁ ବଳ, ଏଇଟା ତମେ ଭୁଲି ଯିବାଟା ଉଚିତ ନୁହଁ, ବୁଝିଲ?
ହେ ହେ ହେ, ଏଇ ଛୋଟ ଚିଡିଆ, ଗରିବ ଚିଡିଆ, ତୁ ମୋ ସହିତ କଣ ଯୁଦ୍ଧ କରିବୁ?
ଆରେ ସୁନ୍ଦରୀ ଭଉଣୀ, ଆମେ କଣ କାଳୁକୁ ପାରିବା? ତମର ବିଶ୍ୱାସ ଅଛି?
ହଁ, ମିଟୁ ଭାଇ, ସେ କାଳୁ କାଉ କଣ ଭାବୁଛି? ଆମେ ସମସ୍ତେ ମିଶିଗଲେ ନା ତାକୁ ନିଶ୍ଚିନ୍ତ ହରେଇବା। ତମେ ମାନେ ଖାଲି ସାଥ ଦିଅ, ଦେଖିବ ସେ କାଳୁ ଏଠୁ ବିଦା ହେଇକି ଯିବ, ଆମେ ମାନେ ନୁହଁ। ଏକତା ହିଁ ବଳ, ଆମେ ସମସ୍ତେ ଏକାଠି ଅଛେ, ସିଏ ତ ଏକା।
କାଳୁ କାଉ ବହୁତ ଚେଷ୍ଟା କରେ ଚଢ଼େଇମାନଙ୍କୁ ସେ ପାଣି ଟାଙ୍କିର ଘର ଭିତରୁ ବାହାର କରିବା ପାଇଁ। ହେଲେ ସମସ୍ତେ ସୁନ୍ଦରୀର କଥାରେ ଜାଗ୍ରତ ହେଇଯାଆନ୍ତି ଆଉ ସମସ୍ତେ ବୁଝିପାରନ୍ତି ଯେ ଏକତା ହିଁ ବଳ। ସେମାନେ ପୁରା ଏକାଠି ହେଇଯାଆନ୍ତି। କାଳୁର କୌଣସି କଥା ସେମାନେ ଶୁଣନ୍ତିନି। ବଣ୍ଟି ପାରା, ବବଲି ପାରା, ମିଟୁ ଶୁଆ ସମସ୍ତେ ମିଶିକି କାଳୁ କାଉକୁ ପ୍ରତିରୋଧ କରନ୍ତି କି ସେମାନେ ପାଣି ଟାଙ୍କିର ଘରୁ କୁଆଡ଼େ ବି ବାହାରିକି ଯିବେନି। ଏମିତି କୁହାକୁହି ହେବା ବେଳେ କାଳୁ ବହୁତ ଜୋରେ ରାଗିଯାଏ ଆଉ କାଳୁ ଚଢ଼େଇମାନଙ୍କ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରେ। ସେ ଯେମିତି ସୁନ୍ଦରୀ ଚଢ଼େଇ ଉପରେ ଆକ୍ରମଣ କରିବାକୁ ଲାଗିଛି, ମିଟୁ ଶୁଆ ତା ଥଣ୍ଟରେ କାଳୁ କାଉକୁ ଖୁମ୍ପି ହେବାକୁ ଲାଗେ ଆଉ ତା ସହିତ ସବୁ ଚଢ଼େଇମାନେ ମିଶିଯାଆନ୍ତି ଆଉ କାଳୁ କାଉ ଉପରେ ଆକ୍ରମଣ କରନ୍ତି। କାଳୁ କାଉ ଶେଷରେ ହାରିଯାଏ। କାଳୁ ଆଉ ଗୋରୀକୁ ଚଢ଼େଇମାନେ ପରାସ୍ତ କରନ୍ତି ଆଉ ସେଇ ଘରୁ ଧକ୍କା ମାରିକି କାଳୁ ଗୋରୀକୁ ବାହାରେ ଫୋପାଡ଼ି ଦିଅନ୍ତି। ଯେତେବେଳେ କି ବାହାରେ ବହୁତ ଜୋରେ ବର୍ଷା ହେଉଥିଲା। କାଳୁ ଗୋରୀ ସେ ଘରୁ ବିଦା ହେଇକି ଆସି ପାଣିରେ ଟପକିନା ଖସି ପଡ଼ନ୍ତି।
ନା, ଏ ଟାଙ୍କି ଆମର, ନା, ଏମିତି ହେଇପାରିବନି।
ତମେ ମାନେ ପଛରେ ପସ୍ତେଇବ, ବୁଝିଲ? ମୁଁ ଫେରିବି, ନିଶ୍ଚିନ୍ତ ଫେରିବି ଏଇ ଟାଙ୍କିର ଘରକୁ।
କାଳୁ ଗୋରୀ ବର୍ଷା ପାଣିରେ ଭିଜି ଯାଆନ୍ତି ଆଉ ତାଙ୍କ ପର ଓଦା ହେଇଯାଏ। ସେଠୁ ସେ ଜୀବନ ବିକଳରେ ଉଡ଼ି ଚାଲିଯାଆନ୍ତି। ତମକୁ ବହୁତ ଧନ୍ୟବାଦ ସୁନ୍ଦରୀ ଭଉଣୀ, ତମେ ହିଁ ଆଜି ଆମକୁ ବୁଝେଇ ପାରିଲ ଯେ ଏକତା ହିଁ ବଳ, ନହେଲେ ଆମେ ସେ କାଳୁକୁ ତ ବିଲକୁଲ ପାରିନଥାନ୍ତୁ।
ମିଟୁ ଭାଇ, ବ୍ୟସ୍ତ ହୁଅନି, ଏବେଠାରୁ ଏ ଟାଙ୍କିର ଘର ଆମର, ମାନେ ଆମ ସମସ୍ତଙ୍କର।
ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମଧୁବନ ଜଙ୍ଗଲରେ ବହୁତ ଜୋରେ ମୂଷଳ ଧାରାରେ ବର୍ଷା ହେଉଥିଲା। ଗଛମାନେ ତ ଏମିତି ମୂଳରୁ ହଲୁଥିଲେ ଯେ ଯେମିତି ସେମାନେ ଉପୁଡ଼ି ଯିବେ। ଆଉ ସେଇ ଜଙ୍ଗଲରେ ଗୋଟେ ଗରିବ ସୁନ୍ଦରୀ ଚଢ଼େଇ ରହୁଥିଲା, ଯିଏକି ବହୁତ ଗରିବ ହେଲେ ବହୁତ ପରିଶ୍ରମୀ ବି। ସିଏ ତା କ୍ଷେତରେ ପାଳଙ୍ଗ ଶାଗର ଚାଷ କରିଥିଲା। ହେଲେ ଏ ମୂଷଳ ଧାରାରେ ଛୋଟ ଛୋଟ ପାଳଙ୍ଗ ଶାଗର କ'ଣ ଅବସ୍ଥା ହେବ, ସିଏ ବର୍ଷାରେ ବସି ଭାବୁଥାଏ ତା ପିଲାମାନଙ୍କ ସହିତ। ମାମା, ଏତେ ଜୋରେ ବର୍ଷା ହେଉଛି, ଆମ ପାଳଙ୍ଗ ଶାଗ କ୍ଷେତର କ'ଣ ହବ? ସେ ତ ସବୁ ନଷ୍ଟ ହେଇଯିବ, ସେମାନେ ତ ବହୁତ ଛୋଟ ଛୋଟ ହେଇଛନ୍ତି।
ହଁ ରେ ମା ଗୁଡ଼ିଆ, ମୁଁ ତ ସେଇଆ ଭାବୁଛି। ଆମେ ଏତେ ପରିଶ୍ରମ କଲେ ଆଉ କ୍ଷେତରେ ଏତେ ସାରା ଶାଗ ହେଇଛି, ହେଲେ ବର୍ଷା ତ ସବୁ ନଷ୍ଟ କରିଦେବ। ମୁଁ ତ କିଛି ବୁଝିପାରୁନି କ'ଣ କରିବି ଏଇ ରାତିରେ ପୁଣି।
ମାମା, ପାଳଙ୍ଗ ଶାଗ ଗୁଡ଼ା ଏତେ ସୁନ୍ଦର ହେଇଛି, ଇଚ୍ଛା ତ ହେଉଛି ଏବେ ଯାଇ ସବୁ କ୍ଷେତଟା ଯାକ ଶାଗ ଖାଇଦେବି। ହେଲେ ଏତେ ବର୍ଷାରେ ତ ସେସବୁ ନଷ୍ଟ ହେଇଯିବ। ଗୋଟେ ଦିନରେ ଆମେ କ'ଣ ଏତେ ଶାଗ ଖାଇପାରିବା?
ନା ନା ପିଲାମାନେ, ଆମକୁ କିଛି କରିବାକୁ ହବ। ହେଲେ କଣ କରିବି ମୁଁ? ଏତେ ରାତିରେ ଏତେ ଜୋରେ ବର୍ଷା ହଉଛି, ସାଙ୍ଗମାନଙ୍କୁ କେମିତି ରକ୍ଷା କରିପାରିବି? ତମେ ମାନେ ଆସ ମୋ ସହିତ।